ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ୫ ଗୋଟି ରାଜସ୍ୱ ଗ୍ରାମର ବିସ୍ଥାପିତ ପରିବାର ଗତକାଲି ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତିର ନେତୃତ୍ୱରେ ସେମାନେ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ଥଇଥାନ ଓ କ୍ଷତିପୂରଣ ପ୍ରଦାନ ପାଇଁ ଅଡ଼ି ବସିଛନ୍ତି। ଗଜପତି ଜିଲ୍ଲା ଆରଦୁଇଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମ ପଞ୍ଚାୟତ ଅଧୀନ କାକିଲି, ତଳିଗାଁ, ବିଦ୍ୟାଧରପୁର, ତଳିଆପଦର ଏବଂ ସୁଗୁବା ଗ୍ରାମର ମୁଖିଆମାନେ ନିଜ ନିଜ ଗ୍ରାମବାସୀଙ୍କ ଦାବି ଜଣାଇବା ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିସ୍ଥାପିତମାନେ ୧୯୯୪ ଆକ୍ଟ ବଦଳରେ ୨୦୧୩ ଆକ୍ଟକୁ ଲାଗୁ କରି ୨୦୨୫-୨୬ ଅନୁଯାୟୀ ମାନ୍ୟତା ଦେବା ସହ ନିମ୍ନଲିଖିତ ଦାବିଗୁଡ଼ିକୁ ପୂରଣ କରିବାକୁ ଦୃଢ଼ ଦାବି କରିଛନ୍ତି। ପ୍ରତ୍ୟେକ ପରିବାରକୁ ୫ ଏକର ଚାଷ ଜମି ପ୍ରଦାନ, ବିସ୍ଥାପନରେ ହରାଇଥିବା ସମସ୍ତ ଜମି, ଘରବାରି ଓ ବାସଗୃହର ମୂଲ୍ୟ ବର୍ତ୍ତମାନର ବଜାରର ଦର ହିସାବରେ ପ୍ରଦାନ କରାଯାଉ, ନୂତନ ସର୍ଭେ ହୋଇଥିବା ବିସ୍ଥାପିତଙ୍କୁ ଥଇଥାନ ସହାୟତା ତୁରନ୍ତ ଦିଆଯାଉ। ଏହା ସହିତ ଥଇଥାନ ସହାୟତା ରାଶିକୁ ଏକ ବର୍ଷ ପରିବର୍ତ୍ତେ ୨ ବର୍ଷ ପର୍ଯ୍ୟନ୍ତ ମାସିକ ୫,୦୦୦ ଟଙ୍କାରେ ପ୍ରଦାନ କରାଯାଉ। ବିସ୍ଥାପିତ ପରିବାରର ସମସ୍ତ ଶିକ୍ଷକ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ସୁଯୋଗ ଦିଆଯାଉ। ପ୍ରତ୍ୟେକ ବିସ୍ଥାପିତ ଗ୍ରାମ କଲୋନୀକୁ ସ୍ମାର୍ଟ କଲୋନୀର ମାନ୍ୟତା ପ୍ରଦାନ କରାଯାଉ। ଏଫ୍ପିଡିଏସି ବୈଠକ ତୁରନ୍ତ କରାଯାଇ ସରକାରଙ୍କ ଦୃଷ୍ଟିକୁ ବିସ୍ଥାପିତଙ୍କ ସମସ୍ୟାକୁ ଅଣାଯାଉ।
କାହିଁକିନା ବହୁ ବର୍ଷ ହେଲା ଏହି ପ୍ରକଳ୍ପ ଚାଲି ଆସିଛି। ପ୍ରଶାସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଜାଗା ଥଇଥାନ ଏବଂ ଜମି ମଧ୍ୟ ଦେଇଛନ୍ତି। ତ ଏବେ ଶୁଣିବାକୁ ଚାହିଁଲୁ ଯେ ଥଇଥାନ ଦିଆଯିବ, କିନ୍ତୁ ଜମିର କୌଣସି ବ୍ୟବସ୍ଥା ନାହିଁ ବୋଲି କହୁଛନ୍ତି। କିନ୍ତୁ ସେ ବାବଦରେ ମଧ୍ୟ ସମସ୍ତେ ସେମାନେ କହିଛନ୍ତି ଯେ ଯେମିତିରେ ହେଲେ ଦିଆଯାଉ ବୋଲି। କିନ୍ତୁ ଏହି ବାବଦରେ ଆଜି ଆମେ ଶୁଣିବାକୁ ଚାହିଁଲୁ ମ୍ୟାଡ଼ାମଙ୍କ ପାଖରୁ ଯେ ସେଇଟା ତ ହେଇପାରିବନି, କିନ୍ତୁ ଯାହା ବି ଅଛି, ଯାହା ବି କାର୍ଯ୍ୟକଳାପ ଅଛି, ତାହା ଆମେ ଆରପିଡିସି ମିଟିଂରେ ରଖିବୁ ଏବଂ ଆରପିଡିସି ମିଟିଂରେ ତାହା ଏପ୍ରୁଭ୍ ହେଇପାରିବ ବୋଲି ମ୍ୟାଡ଼ାମ୍ ଆମକୁ ଆଜି କହିଛନ୍ତି। ଜିଲ୍ଲାପାଳ ଆମକୁ ସେଇଆ ହିଁ ପ୍ରତିଶ୍ରୁତି ଦେଲେ ଯେ ଯାହା ଆମେ ଆମର ଯାହା ଦାବି ଥିଲା ତାହା କିଛି ମାତ୍ରାରେ ପୂରଣ ହେଇପାରିବ, କିନ୍ତୁ କିଛି ମାତ୍ରାରେ ପୂରଣ ହେଇ
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।